ଭାରତର କେଉଁ ରାଜ୍ୟର ଅଧିବାସୀମାନଙ୍କୁ ଆୟକର ଦେବାକୁ ପଡେନାହିଁ? ସିକିମ ରାଜ୍ୟର ବାସିନ୍ଦାମାନଙ୍କୁ ଆୟକର ଆଇନ 1961ର ଧାରା 10 ଅନୁସାରେ ଆୟକର ଦେବାକୁ ପଡେନାହିଁ। ଏହି ଛାଡ଼ କେବଳ ସିକିମ ବାସିନ୍ଦାଙ୍କ ପାଇଁ ପ୍ରଯୁଜ୍ୟ। ଆସନ୍ତୁ ଜାଣିବା ସିକିମ ବାସିନ୍ଦାଙ୍କୁ କାହିଁକି ଆୟକରରୁ ମୁକ୍ତ କରାଯାଇଛି। 1975 ପୂର୍ବରୁ ସିକିମ ଏକ ସ୍ୱାଧୀନ ଦେଶ ଥିଲା। ପରେ ଭାରତ ସହିତ ସିକିମର ମିଶ୍ରଣ ହୋଇଥିଲା ଏବଂ ଏହା ଭାରତର 22ତମ ରାଜ୍ୟ ହୋଇଥିଲା। ବିଶେଷ ବ୍ୟବସ୍ଥା। ମିଶ୍ରଣ ଚୁକ୍ତିନାମାର ଅଂଶ ଭାବରେ ଭାରତ ସରକାର ସିକିମ ବାସିନ୍ଦାଙ୍କୁ ଆୟକର ଛାଡ଼ ସମେତ କେତେକ ବିଶେଷ ସୁବିଧା ପ୍ରଦାନ କରିଥିଲେ। ଭାରତୀୟ ସମ୍ବିଧାନର ଧାରା 371F ଅନୁସାରେ ସିକିମ ଲୋକଙ୍କୁ ସେମାନଙ୍କର ଅନନ୍ୟ ପରିଚୟ ସଂରକ୍ଷଣ କରିବା ସହ ବିଶେଷ ସୁବିଧା ଏବଂ ଅଧିକାର ପ୍ରଦାନ କରେ। ହେଲେ ସିକିମର ବାସିନ୍ଦା ବୋଲି କାହାକୁ ବିବେଚନା କରାଯାଏ? କେବଳ ସେହି ବ୍ୟକ୍ତିମାନେ ଯେଉଁମାନେ 26 ଏପ୍ରିଲ 1975 ପୂର୍ବରୁ ସିକିମ ପ୍ରଜା ଥିଲେ, ସେମାନେ ଏବଂ ସେମାନଙ୍କର ବଂଶଧରମାନେ ଏହି ଛାଡ଼ ପାଇଁ ଯୋଗ୍ୟ। ସିକିମ ବାସିନ୍ଦାଙ୍କୁ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ପରିଚୟ ପତ୍ର ପ୍ରଦାନ କରାଯାଇଛି। ବାପାଙ୍କର ସିକିମ ବାସିନ୍ଦା ପ୍ରମାଣପତ୍ର ବା COI ଥିଲେ ତାଙ୍କର ସନ୍ତାନମାନଙ୍କୁ ଏହି ପ୍ରମାଣପତ୍ର ମିଳିପାରିବ। ହେଲେ ଆପଣ ସିକିମର ବାସିନ୍ଦା ହୋଇ ଟିକସ ଛାଡ଼ ପାଇପାରିବେ କି? ନା, ଟିକସ ଛାଡ଼ ଉଦ୍ଦେଶ୍ୟରେ ସମସ୍ତେ ସିକିମ ବାସିନ୍ଦା ହୋଇପାରିବେ ନାହିଁ। ଯଦିଓ କେହି ସିକିମ ଚାଲିଯାଆନ୍ତି ଏବଂ ସେଠାରେ ବହୁ ବର୍ଷ ଧରି ବାସ କରନ୍ତି, ତଥାପି ସେମାନଙ୍କୁ ସିକିମ ପ୍ରଜା କିମ୍ବା ସେମାନଙ୍କର ବଂଶଧର ଭାବରେ ମାନ୍ୟତା ମିଳିବ ନାହିଁ। ସିକିମର କାର୍ଯ୍ୟ କରୁଥିବା ଅଣ ସିକିମ ଭାରତୀୟ ଏହି ସୁବିଧା ପାଇଁ ଯୋଗ୍ୟ ନୁହନ୍ତି। ଯଦି ଜଣେ ମହିଳା ଜଣେ ପୁରୁଷ ସିକିମ ପରିଚୟ ପତ୍ର COI ଧାରକଙ୍କୁ ବିବାହ କରନ୍ତି, ତେବେ ସେ COI ପାଇଁ ଆବେଦନ କରିପାରିବେ। କିନ୍ତୁ ଯଦି ଜଣେ ପୁରୁଷ ଜଣେ ମହିଳା ସିକିମ ପରିଚୟ ପତ୍ର COI ଧାରକଙ୍କୁ ବିବାହ କରନ୍ତି, ସେ COI ପାଇଁ ଯୋଗ୍ୟ ନୁହନ୍ତି। ଆମେ ସିକିମବାସୀଙ୍କ ପରି ଏତେ ଭାଗ୍ୟବାନ ନୁହେଁ।
ଆୟ କଲେ ଆୟକର ଦେବାକୁ ହିଁ ପଡ଼ିବ, ଏହା ଚିର ସତ୍ୟ।